ନିର୍ବାଚନର ସମୟ ଯେତିକି ଯେତିକି ପାଖେଇ ଆସୁଛି, ଟିକେଟ କସରତ ସେତିକି ସେତିକି ବଢ଼ିବାରେ ଲାଗିଛି। ତେଣୁ ବିବାଦୀୟ ଟିକେଟରେ ବର୍ତ୍ତମାନ ଅଙ୍କକଷା ଚାଲିଛି। ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ଏହି ଅଙ୍କକଷା କରୁଛନ୍ତି। ବିଜେଡିର 48 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ଏବେ ବି ବାକି ରହିଛି। ସେହିଭଳି ବିଜେପିର 35 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ, ବାକି ରହିଛି। ଏବଂ ଏ ସବୁ ସିଟ୍ରେ କାହାକୁ ମିଳିବ ଟିକେଟ, ସେଇ ନେଇକି ଅଙ୍କକଷା ଚାଲିଛି। ଏବଂ ଇଏ ସବୁ ଭିତରେ, ମାନେ ବିଜେଡି ଏବଂ ବିଜେପିର ବାକି ଥିବା ବିଧାନସଭା ସିଟ୍ ଭିତରେ ଆମେ ଦେଖୁଛନ୍ତି କି ୟା ଭିତରେ ସବୁଠାରୁ ପଛରେ ପଡ଼ିଯାଇଛି କଂଗ୍ରେସ। ଏବଂ କଂଗ୍ରେସର ବଡ଼ ବଡ଼ ତୁଙ୍ଗ ନେତା ବର୍ତ୍ତମାନ କଂଗ୍ରେସ ଛାଡ଼ିବା ମୁଡ୍ରେ। ତେଣୁ ବିଜେଡି ଏବଂ ବିଜେପି ମଧ୍ୟ ଠିକ୍ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହିଛନ୍ତି। କିଏ କେଉଁ ଦଳ କେତେବେଳେ ଛାଡ଼ିବେ ଆଉ କେଉଁ ଦଳରେ ସାମିଲ ହେଉଛନ୍ତି, ଯେଉଁ ବଡ଼ ବଡ଼ ନେତାମାନେ ଯେଉଁ ଦଳରେ ସାମିଲ ହେଉଛନ୍ତି ବା ଯେଉଁ ନୂଆ ଦଳକୁ ଆସୁଛନ୍ତି, ସେ ବିଜେଡି ହଉ ବା ବିଜେପି ହଉ ବା କଂଗ୍ରେସ ହଉ, ଏହାକୁ ମଧ୍ୟ ଅପେକ୍ଷା କରାଯାଉଛି। କାହିଁକିନା ସେହି ନେତାମାନଙ୍କ ଉପରେ ଯଦି ଦଳ ଭରସା କରୁଛି, ତାଙ୍କୁ ଟିକେଟ୍ ଦେବା ପାଇଁ ବାହାରୁଛି, ତେବେ ସେମାନଙ୍କ ଉପରେ ମଧ୍ୟ ଦଳ ଭରସା କରିବାର ଯଥେଷ୍ଟ କାରଣ ଦରକାର। କାହିଁକିନା ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ତେଣୁ ସେ ଆଶାୟୀମାନେ କେମିତି ସନ୍ତୁଷ୍ଟ ହୋଇପାରିବେ, ଯଦି ତାଙ୍କୁ ଟିକେଟ୍ ନ ମିଳୁଛି ଦଳ ତାଙ୍କୁ କେମିତି ବୁଝେଇ ପାରିବ, ସିଏ ଗୋଟେ ସବୁଠାରୁ ବଡ଼ ଚର୍ଚ୍ଚା। ତେଣୁ ଯାଜପୁରରୁ ଗଞ୍ଜାମ, ଜଗତସିଂହପୁରରୁ କନ୍ଧମାଳ ଏବଂ ଭଦ୍ରକରୁ ବରଗଡ଼ ପର୍ଯ୍ୟନ୍ତ ବର୍ତ୍ତମାନ ସବୁଆଡ଼େ ବା ସବୁ ଆସନ ପାଇଁ ଅଙ୍କ କଷା ଚାଲିଛି। ସବୁଠି ପ୍ରାୟତଃ ଆମେ ଅସନ୍ତୋଷ, ବିଦ୍ରୋହ ଏବଂ ଇସ୍ତଫାର ପର୍ବ ଦେଖୁଛନ୍ତି। ଯେତିକି ଯେତିକି ଟିକେଟ୍ ଚୂଡ଼ାନ୍ତ ହେଉଛି, ଅସନ୍ତୋଷର ନିଆଁ ସେତିକି ସେତିକି ମାଡ଼ି ଚାଲିଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏଭଳି ପରିସ୍ଥିତିର ବର୍ତ୍ତମାନ ସମ୍ମୁଖୀନ ହୋଇଛନ୍ତି। ବିଜେଡି ଏବଂ ବିଜେପିର ଅସନ୍ତୋଷ ଏବଂ ବିଦ୍ରୋହ ଅଧିକ ଚାଲିଥିବା ବେଳେ କଂଗ୍ରେସରେ ଟିକେ କମ୍ ରହିଛି। ସେହି ଅନୁସାରେ ଆମେ କହିପାରିବା କି କଂଗ୍ରେସରେ ବର୍ତ୍ତମାନ ସିଟ୍ର ଅଙ୍କ କଷା ଆହୁରି ଟିକେ ଜୋର ଧରୁଛି, କାହିଁକିନା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବା ଚିତ୍ର ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ତରଫରୁ ସ୍ପଷ୍ଟ ହୋଇପାରୁନାହିଁ। ବଡ଼ ବଡ଼ ନେତା ବର୍ତ୍ତମାନ କଂଗ୍ରେସ ଛାଡ଼ିବା ମୁଡ୍ରେ ଅଛନ୍ତି। ତେବେ ଏବେ ସୁଦ୍ଧା ବିଜେଡିର ମୋଟ 99 ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ 112 ବିଧାନସଭା ଆସନ ପାଇଁ ମଧ୍ୟ ବିଜେପି ତାର ପ୍ରାର୍ଥୀ ଦେଇସାରିଛି। ତେଣୁ ବିଜେଡିର 48 ଏବଂ ବିଜେପିର 35 ବିଧାନସଭା ଆସନରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ବାକି ରହୁଛି। ତେବେ ଏସବୁ ଆସନଗୁଡ଼ିକରେ ବିବାଦ ଆହୁରି ସାଂଘାତିକ ସ୍ତରରେ ରହିଛି। କାହାକୁ ବାଛିବେ, କାହାକୁ ଛାଡ଼ିବେ, ତାହା ବର୍ତ୍ତମାନ ଦଳ ଜାଣିପାରୁନାହିଁ। କେଉଁଠି କେମିତି କାହାକୁ ଚେକ୍ ଦିଆଯିବ, ତାକୁ ମଧ୍ୟ ନଜରରେ ରଖି ଅଙ୍କକଷା ଚାଲିଛି। ବିଜେଡିରେ ବର୍ତ୍ତମାନ ଏତେ ମାତ୍ରାରେ ଯୋଗ୍ୟ ଆଶାୟୀ ବାହାରିଛନ୍ତି ଯେ ସେମାନଙ୍କୁ ବୁଝାସୁଝା କରି ସହମତି ଆଣିବା ଶୀର୍ଷ ନେତୃତ୍ୱଙ୍କ ପାଇଁ ଗୋଟେ କାଠିକର ପାଠ ହୋଇଛି। ନେତାମାନେ ଝାଳନାଳ ହୋଇଗଲେଣି। ନବୀନ ନିବାସ, ଶଙ୍ଖ ଭବନରେ ଦିନ ତମାମ ଘନ ଘନ ବୈଠକ ବସୁଛି। ବିଳମ୍ବିତ ରାତି ଯାଏଁ ବୈଠକ ବସୁଥିବାର ମଧ୍ୟ ଚିତ୍ର ଆସୁଛି। ଯେତିକି ଆସନରେ ସହମତି ହୋଇଛି, ତାର ତାଲିକା 2-3 ଦିନ ଭିତରେ ଘୋଷଣା କରିବାର ସମ୍ଭାବନା ରହୁଛି। ଅନ୍ୟପଟେ ବିଜେପିରେ ଏବେ ଅସନ୍ତୋଷକୁ ଥମାଇବା ବା କମ୍ କରିବା ପାଇଁ ବରିଷ୍ଠ ନେତାମାନେ ଲାଗି ପଡ଼ିଛନ୍ତି। ଯେଉଁ ଯେଉଁ ଆସନଗୁଡ଼ିକରେ ପ୍ରାର୍ଥୀ ଚୟନ ପରେ ଅସନ୍ତୋଷ ଉଗ୍ର ରୂପ ନେଉଛି, ତାକୁ କିଭଳି ପ୍ରଶମିତ କରାଯାଇପାରିବ, ସେଥିପାଇଁ ନେତାମାନେ ଉଦ୍ୟମ କରୁଛନ୍ତି। ଏବଂ ଅସନ୍ତୋଷ ବଢ଼ିଲେ ଏହା ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଭୁଲ ବାର୍ତ୍ତା ଦେବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ବିଦ୍ରୋହୀମାନଙ୍କୁ ବୁଝାସୁଝା କରି ଅନ୍ୟ ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା କରିବା ପାଇଁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି। ଏପଟେ କଂଗ୍ରେସ ଏପର୍ଯ୍ୟନ୍ତ 47 ବିଧାନସଭା ଏବଂ 8 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ଏବଂ ବିଜେପି ପରି ସ୍ଥିତି ଏଠି ନଥିଲେ ମଧ୍ୟ କିଛି କିଛି ଆସନରେ ମଧ୍ୟ ଅସନ୍ତୋଷ ଦେଖାଦେଉଛି। ମାଲକାନଗିରିର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିରୋଧ କରି ଅନ୍ୟ ଜଣେ ଆଶାୟୀ କଂଗ୍ରେସରେ ଟଙ୍କା ନେଇ ଟିକେଟ୍ ବଣ୍ଟନ ଚାଲିଛି ବୋଲି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଅବଶ୍ୟ ଦଳ ପକ୍ଷରୁ ଏହାକୁ ପରବର୍ତ୍ତୀ ସମୟରେ ଖଣ୍ଡନ କରାଯାଉଛି, କିନ୍ତୁ ବଡ଼ ବଡ଼ ଆସନ ବା ଗୁରୁତ୍ୱପୂର୍ଣ୍ଣ ଆସନଗୁଡ଼ିକରେ ମଧ୍ୟ ଏପର୍ଯ୍ୟନ୍ତ ଟିକେଟ୍ ଘୋଷଣା କରାଯାଇପାରି ନାହିଁ। ଏ ଦଳମାନଙ୍କର ମାନସ ମନ୍ଥନରୁ କ'ଣ ନିଷ୍କର୍ଷ ବାହାରୁଛି, କାହାକୁ ଟିକେଟ୍ ମିଳୁଛି, କେଉଁ ଆଧାରରେ ମିଳୁଛି ଏବଂ ସେହି ଆସନ ପାଇଁ ଯେଉଁମାନେ ଆଶାୟୀ ରହିଛନ୍ତି ଦଳରେ, ତାଙ୍କର ଅସନ୍ତୋଷକୁ ଦଳ କେମିତି ପ୍ରଶମିତ କରୁଛି, ଇଏ ହେଉଛି ଦଳ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଟାସ୍କ। ଆମେ ଅଧିକ ଆଲୋଚନା କରିବା ଏହି ବିବାଦୀୟ ସିଟ୍ ଗୁଡ଼ିକ ଉପରେ, ଯେହେତୁ ଅଙ୍କକଷା ଚାଲିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ଆମେ ଲଗାତାର ଭାବରେ ଏ ବିଷୟରେ ଆଲୋଚନା ବି କରୁଛନ୍ତି ଏବଂ ଏକ କଥାକୁ ବି ଜାଣିଛନ୍ତି, ଯେଉଁ ଆସନ ଗୁଡ଼ିକ ବର୍ତ୍ତମାନ ବାକି ରହିଛି, ଖାସ କରିକି ଯଦି ବିଜେଡି ବିଜେପି କଥା କହିବା, ତାହେଲେ ଏକଥା ସ୍ପଷ୍ଟ ଯେ ଏଇ ଆସନ ଗୁଡ଼ିକରେ ବିଜେଡିର ସେଇ 48 ଏବଂ ବିଜେପିର ଯେଉଁ 35 ବିଧାନସଭା ଆସନ ବର୍ତ୍ତମାନ ବାକି ରହିଛି, ଇଏ କେମିତି ଆଉ କାହାକୁ ଏଠାରେ ସବୁ ଚାନ୍ସ ଦିଆଯିବ ବା ମୌକା ଦିଆଯିବ, ଟିକେଟ୍ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯେ ଅସନ୍ତୋଷ ସେଠୁ କେମିତି ଆଉ ନ ଆସୁ ବା ନ ବ୍ୟାପୁ, ଆକୁ ନେଇକି ଦଳମାନେ ବର୍ତ୍ତମାନ କସରତ କରୁଛନ୍ତି। ସିଚୁଏସନକୁ ଆପଣ କେମିତି ଦେଖୁଛନ୍ତି ସାର୍?
ନାଇଁ ମୌସୁମୀ, ଦେଖନ୍ତୁ, ଏଇଟା ତ ସବୁଠୁ ବଡ଼ ପ୍ରୋବ୍ଲେମ ବର୍ତ୍ତମାନ ହଉଛି ଅସନ୍ତୋଷ ଯୋଉ ହବ ଯଦି ଟିକେଟ କାହାକୁ ଦିଆଯିବ ଅନ୍ୟ କାହାକୁ, ଧର ସିଟିଂ ଏମଏଲଏ କୁ ଚେଞ୍ଜ କରାଯାଉଛି, ତାହେଲେ ଅସନ୍ତୋଷ ଦେଖା ଦେଇପାରେ। ଆଉ ସେ ଅସନ୍ତୋଷ ସମାପ୍ତ କରିବାକୁ ହେଲେ ବେଷ୍ଟ ଉପାୟ ହେଉଛି ଯେ ଆପଣଙ୍କର ଦଳର କାହାକୁ ସେଠି ଆପଣ ପ୍ରାର୍ଥୀ କରନ୍ତୁ। ଯଦି ବାହାର ଲୋକ କାହାକୁ, ଏଇ ଯୋଉ ଦଳଡିଆ ମାନଙ୍କୁ ଆପଣ ପ୍ରାର୍ଥୀ କରିବେ, ତାହେଲେ ଅସନ୍ତୋଷ ଆହୁରି ତେଜିବ। ଯଦି ନିଜ ଦଳ ଭିତରୁ ଯୋଉମାନେ ସବୁ କାମ କରି ଆସୁଛନ୍ତି ଦୀର୍ଘ ଦିନ ହେଲା, ଧର ଆପଣ ଗୋଟେ ଜାଗାରେ ଧରି ନିଆଯାଉ ଭୁବନେଶ୍ୱର ମଧ୍ୟରେ ଯଦି ଆପଣ ଚେଞ୍ଜ କରିବାକୁ, ବିଜେଡି ଚେଞ୍ଜ କରିବାକୁ ଚାହୁଁଛି ଯେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦବାକୁ, ତାହେଲେ ନିଜ ଦଳ ଭିତରୁ ଯଦି ଯୋଉମାନେ ସବୁ ବହୁତ ଦିନ ହେଲା କାମ କରୁଛନ୍ତି ତାଙ୍କୁ ଯଦି ଦିଆଗଲା, ତାହେଲେ ଯୋଉ ଅସନ୍ତୋଷ ସୃଷ୍ଟି ହବ, ଅସନ୍ତୋଷ ତ ସୃଷ୍ଟି ହବ, କିନ୍ତୁ ଯୋଉ ଅସନ୍ତୋଷ ସୃଷ୍ଟି ହବ ସେଟାକୁ ଆପଣ କଣ୍ଟ୍ରୋଲ କରିପାରିବେ, ସହଜରେ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଆପଣ ଯଦି ଗୋଟେ ଆଉଟସାଇଡର ନୂଆ ନୂଆ ଜଏନ୍ କରୁ କରୁ ଅନ୍ୟ କୋଉ ପାର୍ଟିରୁ ଆସିକି ନୂଆ ଜଏନ୍ କରୁ କରୁ ଯଦି ଆପଣ ତାକୁ ଟିକେଟ ଦେବେ,
ସେମିତି ବି ତ ହେଇ ସାରିଲାଣି ଅଲରେଡି। ଆମେ ଯୋଉ ଅସନ୍ତୋଷ କଥା କହୁଛନ୍ତି ବିଜେଡି ବିଜେପି ଭିତରେ, ଯୋଉମାନେ ଯୋଉ ଦଳକୁ ଆସିଲେ ଏବଂ ଯୋଉ ଦଳରୁ ଆସିଲେ, ତ ସେଠି ଯୋଉମାନେ ଆଶାୟୀ ରହିଥିଲେ ସେମାନେ ତ ତାଙ୍କ ଅସନ୍ତୋଷ ଦେଖେଇଦେଲେ, ତାକୁ କେମିତି ପ୍ରଶମିତ କରାଯାଇ ପାରିବ ତାକୁ ନେଇକି ମାନେ ମଧ୍ୟ ଉଭୟ ଦଳ ବର୍ତ୍ତମାନ କସରତ କରୁଛନ୍ତି। କଂଗ୍ରେସରେ ଟିକେ ଇଏ ପରିସ୍ଥିତି ବେଶୀ ନାହିଁ, ଯେହେତୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଲମ୍ବା ନମ୍ବରର ତାଲିକା କଂଗ୍ରେସ ଏପର୍ଯ୍ୟନ୍ତ ବି ଆଣିନାହିଁ, କିନ୍ତୁ ବିଜେଡି ବିଜେପିରେ ତ ବର୍ତ୍ତମାନ ଧୀରେ ଧୀରେ ଅସନ୍ତୋଷର ନିଆଁ ମଧ୍ୟ ଆମେ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଛି, ଛୁଟପୁଟ ହେଲେ ବି ତାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରାଯାଉଛି, ସେଥିପାଇଁ ବି ନେତାମାନେ ବର୍ତ୍ତମାନ ଝାଳ ବୁହାଉଛନ୍ତି।
ନାଇଁ ଦେଖନ୍ତୁ, ପ୍ରଶମିତ କରିବାକୁ ତ ଚେଷ୍ଟା ହଉଛି, କିନ୍ତୁ ପ୍ରଶମିତ ହବ କି ନାହିଁ it's a million dollar question. କାହିଁକି ନା ପ୍ରଶମିତ କରିବାକୁ ହେଲେ ଆପଣଙ୍କୁ କିଛି ଷ୍ଟେପ୍ସ ନେବାକୁ ପଡିବ। ସବୁଠୁ ଭଲ ଷ୍ଟେପ୍ ଯାହା କହୁଥିଲି ଯେ ଆପଣ ନିଜର ଲୋକମାନଙ୍କୁ ଯୋଉମାନେ କର୍ମୀ ଅଛନ୍ତି ତାଙ୍କ ଭିତରୁ କାହାକୁ ଚୁଜ୍ କରନ୍ତୁ। ଯଦି ଆପଣ ନିଜ କର୍ମୀ ଭିତରୁ ନ ଚୁଜ୍ କରିକି କାଲି ଜଏନ୍ କରୁ କରୁ ଗୋଟେ ଲୋକକୁ ଆପଣ ଦେଇଦେବେ, ତାହେଲେ ଅସନ୍ତୋଷ ଆହୁରି ଜୋର ହବ। ଯେମିତି ବିଜେପିରେ ହଉଛି, ଦେଖିଲେ ଆପଣ ସେ ଖୋର୍ଦ୍ଧା ଲୋକ ଆସିକି କଲେ, ସେମିତି ଅନ୍ୟ ବହୁତ ଜାଗାରେ ହଉଛି। ବିଜେଡିରେ ବି ଗଣ୍ଡଗୋଳ ସୃଷ୍ଟି ହେଲାଣି ସବୁ। ସେଠି ଯୋଉ ତାଙ୍କର ସାୟ ଅଛନ୍ତି ଆପଣଙ୍କର
ବିଲକୁଲ ଆଜ୍ଞା ଶ୍ରୀଯୁକ୍ତ ବେହେରା, ଇଏ ଛକା ପଞ୍ଝା ସ୍ଥିତିରେ ଉଭୟ ଦଳ ମାନେ ରହୁଛନ୍ତି କି? କାହିଁକି ନା କିଏ କୋଉଠିକି କୋଉ ଦଳକୁ ଡେଉଁଛନ୍ତି ଏବଂ ସେଠି ତାଙ୍କୁ କ'ଣ ଜାଗା ଦିଆଯାଉଛି ଏବଂ ସେ ସ୍ଥାନରେ ଆଉ କାହାକୁ ଜାଗା ଦିଆଯିବ, ଇଏ ପରସ୍ପର ଉପରେ ନଜର ରଖିଛନ୍ତି, ଯୋଉଥିପାଇଁ କି ଗୋଟେ ଯୋଉ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବାରେ ବିଳମ୍ବ ହେଉଛି କି? ଇଏ ଉଭୟ ବା ଆମେ କହିବା ତିନି ଜଣ ଯାକ ହିଁ ୱେଟ୍ ଆଣ୍ଡ ୱାଚ୍ ପଲିସି ଭିତରେ ରହିଛନ୍ତି। ତା ଭିତରେ ଯୋଉ ଆଶାୟୀ ମାନେ ରହିଛନ୍ତି ସେମାନଙ୍କର କିନ୍ତୁ ବିପି ହାଇ ହେଇଯାଉଛି, କାହିଁକିନା ବୁଝା ପଡୁନି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଦଳ ଗୋଟେ ଦଳରୁ ଅନ୍ୟ ଦଳକୁ ଆସିଛନ୍ତି ତାଙ୍କୁ ମୌକା ମିଳିଯିବ ନା ଯେଉଁମାନେ କାମ କରୁଛନ୍ତି ଦଳ ପାଇଁ ତାଙ୍କୁ ମୌକା ମିଳିବ। ତେଣୁ ଆମେ ଦେଖୁଛନ୍ତି ତିନି ରାଜନୈତିକ ଦଳଙ୍କ ଭିତରେ ଛକା ପଞ୍ଝା ସ୍ଥିତି ବର୍ତ୍ତମାନ ଗୋଟେ ଉପୁଜିଛି, କିନ୍ତୁ ୟା ଭିତରେ ଲସ୍ ହେଉଛି ବୋଧ ହୁଏ ସମୟର ବଡ଼ କଥା, ଏବଂ ଯେଉଁମାନେ ଆଶାୟୀ ରହିଛନ୍ତି ତାଙ୍କର ବିଶ୍ୱାସକୁ ପୁଣି ବାନ୍ଧି ରଖିବା ବି ଦଳମାନଙ୍କ ପାଇଁ ଟାସ୍କ ଏଠି, ସେମାନେ ଯେମିତି ମାନେ କୌଣସି ପ୍ରକାର ଦିଗହରା ନ ହୁଅନ୍ତୁ।
ନାଇଁ ଦେଖନ୍ତୁ, ତାଙ୍କୁ ଦଳ ଭିତରେ ରଖିବା ପାଇଁ, ଅସନ୍ତୋଷକୁ କମ କରିବା ପାଇଁ ଉଦ୍ୟମ ତ ଡେଫିନେଟଲି ହଉଛି। ଆଉ ଆପଣ ଦେଖନ୍ତୁ, ପର୍ଟିକୁଲାରଲି ବିଜେଡି ଆଉ ବିଜେପିରେ ଅସନ୍ତୋଷ ହବା ସ୍ୱାଭାବିକ, କାହିଁକିନା ତାଙ୍କର ଚାନ୍ସେସ୍ ସେମାନେ ଦେଖୁଛନ୍ତି, ଯୋଉମାନେ ସବୁ ଆସ୍ପାଇରାଣ୍ଟ ସେମାନେ ଦେଖୁଛନ୍ତି ଯେ ବୋଥ ଦି ପାର୍ଟିଜର ଚାନ୍ସେସ୍, ୱିନିଂ ଚାନ୍ସେସ୍ ଟିକେ ବେଶୀ ଅଛି। ତେଣୁ ଯୋଉ ପାର୍ଟିର ୱିନିଂ ଚାନ୍ସେସ୍ ବେଶୀ ଥାଏ ସେଠି ଆସ୍ପାଇରାଣ୍ଟଙ୍କ ସଂଖ୍ୟା ବି ବେଶୀ ଥାଏ, ଆଉ ସେଠି ଯୋଉମାନେ ସବୁ ନ ପାଆନ୍ତି ସେମାନେ ଅସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ସେଇ ଯୋଉ ଅସନ୍ତୁଷ୍ଟକୁ ଯଦି କଣ୍ଟ୍ରୋଲ କରାଯିବନି ଠିକ ଭାବେ, ତାହେଲେ ସେଟା ଆଗାମୀ ଦିନରେ ବଡ ଅସୁବିଧା ସୃଷ୍ଟି କରିପାରେ ପର୍ଟିକୁଲାର ପାର୍ଟିକୁ। ତାର ଏକ୍ସାମ୍ପଲ ହଉଛି ଯୋଉ ଧାମନଗରରେ ହେଇଥିଲା, ଆପଣ ଦେଖିଥିବେ, ଯୋଉ ବାଇ ଇଲେକ୍ସନ ହେଇଥିଲା ସେମିତି। ଅବଶ୍ୟ ବାଇ ଇଲେକ୍ସନ ଆଉ ଜେନେରାଲ ଇଲେକ୍ସନ ଭିତରେ ଡିଫରେନ୍ସ ଅଛି, କିନ୍ତୁ ତଥାପି ଆପଣଙ୍କ ଯଦି ନିଜ ଦଳର ଲୋକମାନେ ସାବୋଟେଜ କରିବେ, ଅସନ୍ତୁଷ୍ଟ କିଏ ରହିଲା ସେମାନେ ସାବୋଟେଜ କରିବେ, ତାହେଲେ ବଡ ସିଚୁଏସନ ଖରାପ ହବ। ଆଉ ଏଇଟା ହଉଛି ଯୋଉ ଲିଡରସିପର କ୍ୱାଲିଟି ସେତିକି ବେଳକୁ ଜଣା ପଡେ ଯେତେବେଳେ ଆପଣ ପାର୍ଟି ଭିତରେ ଯୋଉ ଅସନ୍ତୋଷ ସୃଷ୍ଟି ହୁଏ। ଅସନ୍ତୋଷ ତ ସୃଷ୍ଟି ହବ, ବଡ ପାର୍ଟିରେ ଅସନ୍ତୋଷ ସୃଷ୍ଟି ହବ, କିନ୍ତୁ ଆପଣ କେମିତି ତାକୁ ହ୍ୟାଣ୍ଡେଲ କରୁଛନ୍ତି, that is more important. ଯୋଉ ପାର୍ଟି ଭଲ କିନି ହ୍ୟାଣ୍ଡେଲ କରିପାରିବ ସେ ପାର୍ଟି ସକ୍ସେସ ପାଇବ, ଆଉ ଯୋଉ ପାର୍ଟି ହ୍ୟାଣ୍ଡେଲ ନ କରିପାରିବ ସେ ପାର୍ଟି ସଫର।
ଯୋଉମାନେ ଅସନ୍ତୁଷ୍ଟ ରହିଲେ ବା ଯୋଉମାନେ ଧରନ୍ତୁ ଦଳ ଭିତରେ ଅଛନ୍ତି, ଆଶାୟୀ ଅଛନ୍ତି, କିନ୍ତୁ କୌଣସି କାରଣ ପାଇଁ, କାହିଁକିନା ଆପଣ ପୂର୍ବରୁ ବି ଆମକୁ କହିଛନ୍ତି ଯେ ଇଏ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି, ଇଏ ସିଚୁଏସନ୍ ବିଜେଡି ଭିତରେ ରହିଛି। ଆଶାୟୀ ପାଖାପାଖି 10,000 ବୋଲି ପୂର୍ବରୁ କୁହାଯାଇଥିଲା କି 10,000 ଆଶାୟୀ ରହିଛନ୍ତି, ଟିକେଟ୍ ପାଇବା ପାଇଁ ଚାହୁଁଛନ୍ତି ବିଜେଡିରୁ, କିନ୍ତୁ ସମସ୍ତଙ୍କୁ ତ ସମ୍ଭବପର ନୁହେଁ କି ସମସ୍ତଙ୍କୁ ଟିକେଟ୍ ଦିଆଯାଇପାରିବ। ତା ଭିତରୁ ଚୁଜ୍ କରାଯିବ, ପୁଣି ଯେଉଁମାନେ ଦଳ ବଦଳ କରିକି ଆସୁଛନ୍ତି ତାଙ୍କୁ ବି ଆପଣଙ୍କୁ ଥଇଥାନ କରିବା ପାଇଁ ପଡ଼ିବ। ଇଏ ସବୁ ଭିତରେ ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ଖାସ କରିକି ଯେଉଁମାନେ ଅସନ୍ତୁଷ୍ଟ ରହିଲେ ବା ଯେଉଁମାନେ ଆଶାୟୀ ଥିଲେ ତାଙ୍କୁ ମିଳୁନାହିଁ, ସେମାନଙ୍କର କୋଉ ପ୍ରକାର ଚେଞ୍ଜ ସମସ୍ୟା ସୃଷ୍ଟି କରିପାରେ ଦଳମାନଙ୍କ ପାଇଁ, ଯେଉଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ରହିଲେ ରାଜ୍ୟରେ?
ମୌସୁମୀ, ଦେଖନ୍ତୁ, ମୁଁ ଯାହା ଦେଖୁଛି ବର୍ତ୍ତମାନ ଓଡ଼ିଶାର ସ୍ଥିତି, ଓଡ଼ିଶା କାହିଁ ପୁରା ଭାରତବର୍ଷରେ, ଯେ ମୁଁ ଆଗରୁ ବି ଏ କଥା କହିଛି, ପୁଣି ଆଉ ଥରେ ରିଇଟରେଟ୍ କରୁଛି ଯେ ପ୍ରୋବ୍ଲେମ ହେଉଛି lack of morality, lack of morality on parts of every stakeholder. Every stakeholder ମାନେ ପଲିଟିକାଲ ପାର୍ଟିଜ, ପଲିଟିକାଲ ଲିଡର୍ସ, ଯୋଉ କର୍ମୀ ଅଛନ୍ତି ଡିଫରେଣ୍ଟ ରାଜନୈତିକ ଦଳର, ଆଉ ଆପଣଙ୍କର ଜନସାଧାରଣ voters, as well as even media. ଆପଣ ଏଠି ଯୋଉ ପ୍ରୋବ୍ଲେମ ହଉଛି ବର୍ତ୍ତମାନ, ସେ ଗୋଟେ ମିଡିଆ ଗୋଟେ ଅଲଗା ପ୍ରକାର ପ୍ରୋବ୍ଲେମ ବର୍ତ୍ତମାନ କ୍ରିଏଟ ହେଲାଣି। ଇନ ଦ ସେନ୍ସ ଆପଣ ଜାଣିଛନ୍ତି, ଏଇଟା କହିବାକୁ ମତେ ଭଲ ଲାଗୁନି, କିନ୍ତୁ ମୋର ଗୋଟେ ବହୁତ ଖରାପ ଗୁଣ ଅଛି ସତ କଥା ଗୁଡ଼ା କହିବା, ଯେ ଏଠି ଯୋଉ ଆପଣ ଜାଣିଥିବେ ଯେ କିଛି ଏଠି ପଲିଟିକାଲ ପାର୍ଟିଜ ଆଣ୍ଡ ଲିଡର୍ସ ସେ ସବୁ ମିଡିଆ ଦୋକାନ ଖୋଲିକି ବସିଛନ୍ତି। ତେଣୁ ମିଡିଆରେ କଣ ମୁଁ କାଲି ଦେଖୁଥିଲି।
ଆଜ୍ଞା, ତେଣୁ ପ୍ରଭାବ ଏସବୁର କେତେ ପଡୁଛି? ଆପଣ ଯାହା କହିଲେ କି ଏଠି ଭୂମିକା ଅନ୍ୟମାନଙ୍କର ରହିଛି, ଗୋଟେ ମୋରାଲ ଇସ୍ୟୁଜ ବି ରହୁଛି ଏବଂ ପାର୍ଟିଜ ମାନଙ୍କ ପାଖରେ ବି ରହିବା କଥା, ଏବଂ ଇଏ କେତେ ଦୂର ମେଣ୍ଟେନ୍ ହେଇପାରୁଛି? ଇଏ ସ୍ଥିତି ତ ସେତେବେଳେ ଆସିବ ଯେତେବେଳେ କି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆମ ହାତକୁ ଆସିବ। କ'ଣ ପରିବର୍ତ୍ତନ କରାଗଲା ଏଥରକ? କାହିଁକି ନା ପୁରା ଉଲଟ ଫେର ମଧ୍ୟ ଗୋଟେ ଗୋଟେ ଆସନରେ ଆମେ ଦେଖୁଛନ୍ତି କି ସମ୍ପୂର୍ଣ୍ଣ ପରିବର୍ତ୍ତନ, ମାନେ ସେଠି ଆମେ କହିପାରିବା ନାହିଁ କି କେଉଁ ଆଧାରରେ ଯେଉଁ ପ୍ରାର୍ଥୀମାନଙ୍କୁ ଦିଆଯାଇଛି ଏବଂ ପ୍ରାର୍ଥୀମାନେ ସେଥିରେ ପୁଣି 100% ପରଫର୍ମ କରିପାରିବେ କି ନାହିଁ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସାର୍ ରହୁଛନ୍ତି, ନବୀନ ନିବାସରେ ରହିଛନ୍ତି। ଲକ୍ଷ୍ମୀଧର, ଆମେ ଚିତ୍ର ଏହା ଦେଖୁଛେ କି ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି ଦଳ ତରଫରୁ, ଖାସ କରିକି ବିଜେଡି ତରଫରୁ ଯେଉଁମାନଙ୍କୁ ଟିକେଟ୍ ମିଳିଛି, ସେମାନେ ଆସୁଛନ୍ତି ନବୀନ ନିବାସକୁ, ସେମାନଙ୍କ ସମର୍ଥକଙ୍କ ସହିତ ଧନ୍ୟବାଦ ଜଣାଉଛନ୍ତି ଏବଂ ରଣନୀତିକୁ ନେଇକରି ସ୍ପେଶାଲ ଟିପ୍ସ କିଛି ନେଇକି ଯାଉଛନ୍ତି, ସ୍ପେଶାଲ ଆଡଭାଇସ୍ ନେଇକି ଯାଉଛନ୍ତି। ଅନ୍ୟପଟେ ଯେଉଁ 48 ଆସନ ବର୍ତ୍ତମାନ ରହିଯାଇଛି, ଯେଉଁଥିରେ କି ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଜେଡି ବିଧାନସଭା ଆସନ ଯେଉଁଥିରେ କି ପ୍ରାର୍ଥୀ ଘୋଷଣା ହୋଇନାହିଁ ବା ଟିକେଟ୍ ମିଳିନାହିଁ, ତାର ଲବି ବି ଚାଲିଛି ଏବଂ ଅସନ୍ତୋଷକୁ କେମିତି ପ୍ରଶମିତ କରାଯାଇପାରିବ ଆକୁ ନେଇକି ବି ମାନସ ମନ୍ଥନ ଚାଲିଛି, ପ୍ରକ୍ରିୟା ସେଥିପାଇଁ ବି ଚାଲିଛି। କ'ଣ ଖବର ଆସୁଛି ନବୀନ ନିବାସରୁ?
ଭାବରେ ଏଇ ଯେଉଁ 48 ଆସନ ରହିଛି, ବିବାଦ ଘେରରେ ରହିଛି, ତେଣୁ ଏଠି କିଭଳି ଭାବରେ ଜନ ଅସନ୍ତୋଷକୁ ପ୍ରଶମିତ କରିହେବ, ଦଳରେ ଥିବା ଅସନ୍ତୋଷକୁ ପ୍ରଶମିତ କରିହେବ, ସେଇ ଅନୁସାରେ ହିଁ ଏଠି ଅଙ୍କ କଷାଯାଉଛି। ତେଣୁ ସେଇଥିପାଇଁ ଆଜି ଆପଣ ଦେଖିଥିବେ, ଏ କିଛି ସମୟ ପୂର୍ବରୁ ମଧ୍ୟ ଆଜି 11ଟା 11:30 ବେଳକୁ ଆସି ପହଞ୍ଚିଥିଲେ ଆପଣଙ୍କ ତାଳଚେର ବିଧାୟକ ଏବଂ ଅନୁଗୁଳ ବିଧାୟକ, ଉଭୟଙ୍କୁ ଡକାଯାଇଥିଲା ନବୀନ ନିବାସ, ତା ସହିତ ସହ ପର୍ଯ୍ୟବେକ୍ଷକ ମଧ୍ୟ ନବୀନ ନିବାସ ଡକାଯାଇଥିଲା। ଏଠି ଗୋଟେ ଚର୍ଚ୍ଚା ହେଉଛି, ବର୍ତ୍ତମାନ ତାଳଚେର ଆଉ ଅନୁଗୁଳ ଟିକେଟ୍ ଘୋଷଣା ହେଇନାହିଁ, ପ୍ରାର୍ଥୀ କିଏ ହେବ ଘୋଷଣା ହେଇନାହିଁ, କିନ୍ତୁ ଏଠି ଚର୍ଚ୍ଚା ହେଉଛି ଯେ ଦୁଇ ଜଣଙ୍କ ଭିତରେ ଆସନ ଅଦଳ ବଦଳ ହେଇପାରେ, ଯେଉଁଥିପାଇଁ ଅରାଜି ହେଉଛନ୍ତି ବ୍ରଜ ପ୍ରଧାନ, ଯିଏ ତାଳଚେର ବିଧାୟକ ଅଛନ୍ତି, ସେଇଥିପାଇଁ ତାଙ୍କୁ ଡାକିକି ଏଠି ଆଲୋଚନା କରାଯାଉଛି। ଯେଉଁଠି ଦେଖାଯାଉଛି ଯେ ଜନ ଅସନ୍ତୋଷ ଯେଉଁଠି ଅଛି ବା କେଉଁଠି ଅଧିକ ଆଶାୟୀ ଅଛନ୍ତି, ସେଠି ସଂଗଠନକୁ ଡିଷ୍ଟର୍ବ କରିବାକୁ ଚାହୁଁନାହାନ୍ତି ବା ଆହୁରି ଯଦି ପ୍ରାର୍ଥୀଙ୍କୁ କଟାଯାଏ ତାହେଲେ ଆହୁରି ବିଦ୍ରୋହ ସୃଷ୍ଟି ହେଇପାରେ। ସେଇଥିପାଇଁ ସେ ସବୁ ସ୍ଥାନରେ କ'ଣ କରାଯାଉଛି ନା ବିଜେଡ଼ି ସେଠି ସ୍ୱାଇପ୍ ଫର୍ମୁଲା ଆପଣାଉଛି ବା ଆସନ ବଦଳ ବଦଳ ଫର୍ମୁଲା ଆପଣାଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ତାଳଚେର ଅନୁଗୁଳରେ ମଧ୍ୟ ଆଜି ଡାକିକି ଆଲୋଚନା ହେଉଛି ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ନିମାପଡ଼ା ଆସନକୁ ନେଇ ନିମାପଡ଼ା ଆସନ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ ମଧ୍ୟ ଡକା ହେଇକି କାଲି ଆଲୋଚନା କରାଯାଇଛି। ତେଣୁ ଏଇଭଳି ଭାବରେ ଯେଉଁଠି କ୍ଷେତ୍ରରେ ବିବାଦ ଅଛି ସେସବୁ ଆସନରେ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ତାଙ୍କୁ ସବୁ ଡକାଯାଉଛି, ବିଜେଡ଼ିର ଶୀର୍ଷ ନେତୃତ୍ୱ ଆଲୋଚନା କରୁଛନ୍ତି, ତାପରେ ଟିକେଟ୍ ଘୋଷଣା କରାଯାଉଛି। କାରଣ ଆପଣ ଜାଣିଥିବେ ଇଏ 48 ଯେଉଁ ଆସନ ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆସନ ସବୁ ରହିଛି। ଏଥିରେ ଅନେକ ଆସନ ମଧ୍ୟ ବିଜେପି ଟିକେଟ୍ ଦେଇନି, ବିଜେଡି ବି ଟିକେଟ୍ ଦେଇନି, ଛକା ପଞ୍ଚା କହିକି ରଖାଯାଇଛି ଆସନକୁ। ବିଜେଡି ମଧ୍ୟ ଛକିଛି କାହାକୁ ଦେବ, ସେପଟେ ଇଏ ମଧ୍ୟ ବିଜେପି ମଧ୍ୟ ଛକୁଛି। ତେଣୁ ସେ ଦୃଷ୍ଟିକୋଣ ଇଏ ଯେଉଁ ଆସନ 48 ରହିଛି, ସମସ୍ତେ ଚାହୁଁଛନ୍ତି ଯେ କିଭଳି ଭାବରେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଏସବୁ ଆସନରେ ଦିଆଯିବ, ଯାହାଫଳରେ ସେଠି ତାଙ୍କର ବାଜିମାତ ହେବ। ଆପଣ ଦେଖନ୍ତୁ ବରୀ ବରୀରେ ବର୍ତ୍ତମାନ ସୁଦ୍ଧା ନା ବିଜେଡି ଡିକ୍ଲେୟାର କରିଛି ନା ବିଜେପି ଡିକ୍ଲେୟାର କରିଛି। କାରଣ ଆପଣ ଜାଣିଥିବେ ଯେ ବିଜେଡିର ପୁରୁଖା ନେତା ଥିଲେ ଦେବାଶିଷ ନାୟକ, ସେ ବିଜେପିରେ ମିଶିଛନ୍ତି। ତେଣୁ ସେଠି ବିଜେପି ତାଙ୍କୁ ପ୍ରାର୍ଥୀ କରିବ। ଯଦି ବିଜେପି ତାଙ୍କୁ ପ୍ରାର୍ଥୀ କଲା, ସେଇଭଳି ଭାବରେ ଏଠି ମଧ୍ୟ ତାଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ବିଜେଡି ଦେବା ପାଇଁ ସେ ଅନେଇ ବସିଛି। ତେଣୁ ସେଇଭଳି ଭାବରେ ଆପଣ ଦେଖିଥିବେ ମୟୂରଭଞ୍ଜରେ ମଧ୍ୟ 4 ଆସନ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଡିକ୍ଲେୟାର ହେଇନି, ବାଙ୍ଗିରିପୋଷି ହେଇନି, ଅନେକ ଅଛି ସେଠି ଇକ୍ୱେସନ୍। ସେଠି କ'ଣ ସେଠି ସୁଦାମ ମାରାଣ୍ଡିକି ଯିଏ ଥିଲେ ବାଙ୍ଗିରିପୋଷିର ତାଙ୍କୁ।
ବିଲକୁଲ ଅନେକ ରହିଛି, ବାଲିକୁଦା ଏରସମା କଥା ବି ରହୁଛି, ଯେଉଁଥିରେ କି ଉଭୟ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି। ଏମିତି ଯେମିତିକି ଆମକୁ କହୁଛନ୍ତି, ସୂଚନା ଦେଉଛନ୍ତି ଲକ୍ଷ୍ମୀଧର, ଏମିତି ଅନେକ ଗୁଡ଼ିଏ ଆସନ ବର୍ତ୍ତମାନ ରହିଛି ଯେଉଁଥିରେ କି ଗୋଟେ ଛକା ପଞ୍ଝା ସ୍ଥିତି ରହିଛି ଏବଂ କିଏ ଆଗେ ପ୍ରାର୍ଥୀ ଘୋଷଣା କରିବ ଯେମିତି ଲାଗୁଛି କି ତାକୁ ନେଇକରି ଅପେକ୍ଷା କରିକି ବସିଛନ୍ତି। ଖାସ କରିକି ବିଜେପି ଏବଂ ବିଜେଡି କଥା ଯଦି କହିବା, କଂଗ୍ରେସ ତ ବର୍ତ୍ତମାନ ପୁରା କ୍ୟାଲକୁଲେସନରୁ ବହୁତ ଦୂରରେ ଅଛି ଏବଂ ଅନେକ ଗୁଡ଼ିଏ ଆସନ କଂଗ୍ରେସର ବର୍ତ୍ତମାନ ବାକି, ବିଧାନସଭା ଏବଂ ଲୋକସଭା ଉଭୟ। କିନ୍ତୁ ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆଗୁଆ ଅଛି। ସବୁଠାରୁ ଅଧିକ ବା ଲମ୍ବା ତାଲିକା, ବଡ଼ ତାଲିକା ବିଜେପି ତରଫରୁ ଆସିଛି। 112 ବିଧାନସଭା ସିଟ୍ ଆନାଉନ୍ସ କରିସାରିଛି ଏବଂ 21ରୁ 21 ଲୋକସଭା ମଧ୍ୟ ଆନାଉନ୍ସ କରିସାରିଛି ବିଜେପି। ଏବଂ ବିଜେଡିରେ ମଧ୍ୟ ଯେମିତିକି ଆମକୁ ଲକ୍ଷ୍ମୀଧର ସୂଚନା ଦେଉଥିଲେ, ବାକି 48 ବିଧାନସଭା ଆସନ ପାଇଁ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି ଏବଂ ଯେଉଁ ଜାଗାରେ ଟିକେ ଅଦଳ ବଦଳ ପାଇଁ ମଧ୍ୟ ସୁଯୋଗ ରହୁଛି ବା ଆସନ ଅଦଳ ବଦଳର ସୁଯୋଗ ରହୁଛି, ସେ ସ୍ଥାନର ନେତୃବୃନ୍ଦଙ୍କୁ ମଧ୍ୟ ଡକାଯାଉଛି, ତାଙ୍କ ସହିତ ଆଲୋଚନା କରାଯାଉଛି। ଏବଂ ବଡ଼ କଥା ହେଉଛି ଅସନ୍ତୋଷର ନିଆଁ ନ କୁହୁଳୁ ଏଥିପାଇଁ ଦଳମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି, କାହିଁକିନା ୟାର ପରିଣତି ଦଳମାନଙ୍କ ପାଇଁ ଭଲ ନ ହେଇପାରେ। ତ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି ସେତିକି ସେତିକି ଉଷ୍ମତା ମଧ୍ୟ ବଢ଼ି ବଢ଼ିକା ଚାଲିଛି। ଆମେ ଯିବା, ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି ଏବଂ ଲକ୍ଷ୍ମୀଧର ମହାପାତ୍ର ବି ଆମ ସହିତ ରହିଛନ୍ତି ଏବଂ ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ବି ରହିଛନ୍ତି। ସରୋଜଙ୍କ ପାଖକୁ କିନ୍ତୁ ଯିବା। ସରୋଜ, ସ୍ଥିତି ସମ୍ପର୍କରେ ଟିକେ ଆପଣଙ୍କ ଠାରୁ ଏଥିପାଇଁ ଜାଣିବା ପାଇଁ ଚାହିଁବୁ, କାହିଁକିନା ଆମେ ଦେଖୁଛନ୍ତି କି ଦଳମାନେ ବର୍ତ୍ତମାନ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏକ ତ ଟିକେଟ୍ କେମିତି କାହାକୁ ଦିଆଯିବ ବା କୋଉ ଆଧାରରେ ଦିଆଯିବ, ଅନ୍ୟପଟେ ଯେଉଁମାନଙ୍କୁ ଟିକେଟ୍ ଦିଆଯାଉଛି ଏବଂ ଯେଉଁମାନଙ୍କୁ ଟିକେଟ୍ ମିଳିପାରୁନାହିଁ ସେମାନଙ୍କ ଭିତରେ ଅସନ୍ତୋଷ ନ ଆସୁ। କିନ୍ତୁ ଆମେ ଦେଖୁଛନ୍ତି କି ଯେତେ ଚେଷ୍ଟା କଲେ ବି କିଛି ନା କିଛି ଅସନ୍ତୋଷର ସ୍ୱର ଉଠୁଛି। ସରୋଜ।
ନିହାତି ଭାବରେ ଦେଖନ୍ତୁ, ଯଦି ବା କୁହାଯାଉଛି ବିଜେପି ସବୁଠାରୁ ଅଧିକା ଟିକେଟ୍ ଘୋଷଣା କରିଛି, ଦେଖିବେ ବିଧାନସଭାରେ 112 ଆସନ ହେଉ ବା ଲୋକସଭାରେ 21ରୁ 21 ଏମ୍ପି ସିଟ୍ ହେଉ, ଅଧିକ ଟିକେଟ୍ ଘୋଷଣା କରି ଆଗରେ ରହିଛି। କିନ୍ତୁ କେଉଁଠି ନା କେଉଁଠି ବିଜେପିରେ ଧୀରେ ଧୀରେ ଅସନ୍ତୋଷ କୁହୁଳୁଛି। ଏ ଚିତ୍ର ମଧ୍ୟ ଆମେ ଦେଖିଛେ ଲଗାତାର 2-3 ଦିନ ହେଲାଣି, ଯେତେବେଳେ ଧର୍ମଶାଳାରୁ ଯେଉଁମାନେ କର୍ମୀମାନେ ଅଛନ୍ତି, ଯେଉଁମାନେ ଟିକେଟ୍ ପାଇଁ ଦାବିଦାର ଥିଲେ, ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ଯାହାଫଳରେ ବିପକ୍ଷ କର୍ମୀ ଆସି ସିଧାସଳଖ ପାର୍ଟି ଅଫିସରେ ଦିନ ରାତି ମଧ୍ୟ ଧାରଣା ଦେଇଥିଲେ। ଏହାପରେ ଦେଖିବେ ଗତକାଲି କଥା ଦେଖିବେ, କୋରେଇ କଥା କୁହାଯାଉ, ଜୟଦେବ କଥା କୁହାଯାଉ, ବଲାଙ୍ଗୀର କଥା କୁହାଯାଉ, ଯେଉଁମାନେ ଦୀର୍ଘ ଦିନ ଧରି ସଂଗଠନ କରିଥିଲେ ସେମାନଙ୍କୁ କୁଆଡ଼େ ଟିକେଟ୍ ଦିଆଯାଇ ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ନୂଆପଡ଼ାରୁ କିଛି ଲୋକମାନେ ଆସିଥିଲେ ଏବଂ ପାର୍ଟି ଅଫିସରେ ମଧ୍ୟ ଧାରଣା ଦେଇଥିଲେ। ସେମାନଙ୍କର ଦାବି ଗୋଟିଏ ରହୁଛି ଯେ ଯେଉଁମାନେ ଆମଦାନୀ ନେତା, ଯେଉଁମାନେ ଅନ୍ୟ ଦଳରୁ ଆସୁଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯାଉଛି, ଅର୍ଥାତ୍ ଯେଉଁମାନେ ଦୀର୍ଘ ଦିନ ଧରି ସଂଗଠନ କରୁଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, 20 ବର୍ଷ ହେଲାଣି ଦଳକୁ ଶକ୍ତିଶାଳୀ କରୁଛନ୍ତି, ସେମାନଙ୍କୁ ଟିକେଟ୍ ଦିଆଯାଉନି, କୋଉଠି ନା କୋଉଠି ଗୋଟେ ଅଣଦେଖା କରାଯାଉଛି। ଏ ପ୍ରତିବାଦ ଦେଖିବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ଭିତରେ ଯେତେବେଳେ ଆଗକୁ ଆହୁରି 35 ସିଟ୍ ଅଛି, ଦଳ କୋଉଠି ନା କୋଉଠି ଚାହୁଁଛି ଯେ ଆଗକୁ ଏହା କେମିତି ପ୍ରଶମିତ ନ ହଉ, ସମସ୍ତଙ୍କୁ କେମିତି ବାଲାନ୍ସ କରିବା ଦିଆଯାଉ। ଆଉ କିଛି ସମୟ ପୂର୍ବରୁ ଦେଖିଲେ ଜଗତସିଂହପୁର ରାଜନୀତି କଥା ଯଦି କୁହାଯିବ, ଜଗତସିଂହପୁରରେ ଯିଏ ପୂର୍ବତନ ଜିଲ୍ଲା ବିଜେଡିର ସଭାପତି ଥିଲେ ଅମରେନ୍ଦ୍ର ଦାସ, କିଛି ସମୟ ପୂର୍ବରୁ ପଦ୍ମ ଧରିଛନ୍ତି। ଅର୍ଥାତ୍ ସେ କୋଉଠି ନା କୋଉଠି ବିଜେଡିରେ ଆଶାୟୀ ଥିଲେ ଟିକେଟ୍ ପାଇବା ପାଇଁ। ଯଦି ବା ପ୍ରଶାନ୍ତ ମୁଦୁଲିଙ୍କୁ ବିଜେଡି ସେଠି କ୍ୟାଣ୍ଡିଡେଟ୍ କଲା, କିନ୍ତୁ ସେ ନିରାଶ ହୋଇକି ଆଜି ପଦ୍ମ କ୍ୟାମ୍ପରେ ଯୋଗ ଦେଇଛନ୍ତି। ଏବଂ ଆଗକୁ ମଧ୍ୟ ଆହୁରି ମଧ୍ୟ ଆଉ କିଛି ସମୟ ପରେ ରଜ ଚୌଧୁରୀ, ଯିଏ କଂଗ୍ରେସର ଉପସଭାପତି ଥିଲେ, ଯୁବ କଂଗ୍ରେସର ସଭାପତି ପୂର୍ବରୁ ଥିଲେ, ସେ ମଧ୍ୟ ଆସି ପଦ୍ମ ଧରିବେ।
ଆଜି କିଛି ବଡ଼ ବଡ଼ ମିଶ୍ରଣ ପର୍ବ ରହିଥିଲା।
ଏବଂ ବିଶ୍ୱଭୂଷଣ ଦାସ କାକଟପୁରର ଯିଏ କୁହାଯାଉଥିଲା।
ସରୋଜ, ଆପଣ ଆମକୁ ସକାଳୁ ବି ସୂଚନା ଦେଇଥିଲେ କି ମିଶ୍ରଣ ପର୍ବ ବି ପ୍ୟାରାଲେଲି ଚାଲିଛି, ଗୋଟେ ପଟେ ତ ଡିସ୍କସନ୍ ଚାଲିଛି। ଆମେ ନିଶ୍ଚିତ ଭାବରେ ଟିକେ ଆସିବା, ମୁଁ ଶୀତଳ ତରଙ୍ଗ ବେଉରିଆ ଆପଣଙ୍କ ପାଖକୁ ଆସିବି। ଯେମିତିକି କହୁଥିଲେ ସରୋଜ କହୁଥିଲେ, ଇଏ ଅସନ୍ତୋଷର ନିଆଁ କୁହୁଳି କୁହୁଳିକା ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବି ଆସିଲାଣି ଏବଂ ଯାହା କହୁଛନ୍ତି ଆପଣ ସେଇ କଥା ହିଁ କହୁଥିଲେ କି ଯେଉଁମାନେ ଦଳଡିଆଁ କରିଛନ୍ତି ବା ଯେଉଁମାନେ ଆମଦାନୀ ହେଇଛନ୍ତି ଦଳକୁ ସେମାନଙ୍କୁ କାହିଁକି ମୌକା ମିଳିବ, କାହିଁକି ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମୌକା ନ ମିଳିବ। ଇଏ ଟାସ୍କକୁ କେମିତି ହ୍ୟାଣ୍ଡେଲ କରିବେ ତିନି ପ୍ରମୁଖ ରାଜନୈତିକ ଦଳ? ମୁଁ କଂଗ୍ରେସ ପାଖକୁ ଏଥିପାଇଁ ଯାଉନାହିଁ, କାହିଁକିନା କଂଗ୍ରେସକୁ ତ ଯେଉଁ ଜାଗାରେ ଟିକେଟ୍ ବି ଦିଆଯାଇଛି ଏକଥା ଶୁଣାଯାଉଛି କି ଯେଉଁମାନଙ୍କୁ ଟିକେଟ୍ ମିଳିଛି ସେମାନେ ବି ଛାଡ଼ିବା ମୁଡ୍ରେ ବର୍ତ୍ତମାନ ରହିଛନ୍ତି। ତେଣୁ ଯଦି ବିଜେଡି ଏବଂ ବିଜେପି କଥା ଆମେ କହିବା, କଂଗ୍ରେସକୁ ଟିକେ ଆମେ ଆଲୋଚନାକୁ ପଛରେ ଆଣିବା, ତେଣୁ ଖାସ କରିକି ବିଜେଡି ବିଜେପି ଇଏ ଯେଉଁ ପ୍ରକାର ସ୍ଥିତି ରଖିଛନ୍ତି ଉଭୟ ବର୍ତ୍ତମାନ ଏବଂ ବଡ଼ ବଡ଼ ଆସନ, ମୁଁ ଟିକେ ଆସିବି ଏଥିପାଇଁ, ବାଲିକୁଦା ଏରସମା କଥା କୁହନ୍ତୁ, ଜଗତସିଂହପୁର କୁହନ୍ତୁ ଏବଂ ତା ଛଡ଼ା ମଧ୍ୟ ଭୁବନେଶ୍ୱର ଆଉ ଦୁଇଟି ଯାକ ଆସନରେ ମଧ୍ୟ ଛକା ପଞ୍ଝା ପରି ପରିସ୍ଥିତି ଲାଗିକି ରହିଛି। କ'ଣ ଲାଗୁଛି ଆପଣଙ୍କୁ, ଇଏ ପ୍ରଥମେ କିଏ ଆନାଉନ୍ସ କରୁଛି, ପରବର୍ତ୍ତୀ ସମୟରେ ଆଉ ଜଣେ ପରବର୍ତ୍ତୀ ପଦକ୍ଷେପ ନେବ, ଏଭଳି ସ୍ଥିତି ଲାଗି ରହିବ କି?
ମୋର ତ ଗୋଟେ ଧାରଣା ମୌସୁମୀ ଯେ ଏଭଳି ସ୍ଥିତି ପୁରା ଲାଗିକି ରହିବ। ଆପଣ ଠିକ କଥା କହିଲେ, କଂଗ୍ରେସକୁ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ କଂଗ୍ରେସର ଯେଉଁମାନେ ଟିକେଟ ପାଇଥିଲେ ସେମାନେ ବି ତ ଯିବାକୁ ବାହାରିଲେନି, ତା କଥା ଛାଡ଼ି ଦିଅନ୍ତୁ। କିନ୍ତୁ ଯୋଉ ବିଜେଡି ବିଜେପି ଭିତରେ ଯୋଉ ଅଙ୍କକଷା ଚାଲିଛି, ଏ ଯୋଉ ଅଙ୍କା କଷାଟା ଯଦି ବେଶୀ ଦିନ ଚାଲେ ତାହେଲେ ଗୋଟେ ବାହାରକୁ ଇମ୍ପ୍ରେସନ ଯିବ ଯେ ଏମାନେ ସବୁ ଗଣିତରେ ବହୁତ ୱିକ୍, ଅର୍ଥାତ୍ ତାଙ୍କର ଇମେଜ ସବୁ ପାର୍ଟିର ଇମେଜ ଖରାପ ହବ, ପାର୍ଟିର ଯୋଉ ଲିଡର୍ସ ଅଛନ୍ତି ତାଙ୍କ ଇମେଜ ଖରାପ ହବ, କାହିଁକି ନା ଜଣା ପଡିବ ଯେ ସେମାନେ କଣ୍ଟ୍ରୋଲ ପାରୁନାହାନ୍ତି। ତେଣୁ ଦେଖନ୍ତୁ, ଟିକେଟ ଡିଷ୍ଟ୍ରିବ୍ୟୁସନର ଗୋଟିଏ କ୍ରାଇଟେରିଆ ହବା ଉଚିତ, ଦିଟା କ୍ରାଇଟେରିଆ ହବା ଉଚିତ ମୋ ମତରେ। କ୍ୟାଣ୍ଡିଡେଟ ଜଣକ ଭଲ ହେଇଥିବେ, ଅନେଷ୍ଟ ହେଇଥିବେ, ଆଉ ଦ୍ୱିତୀୟ କଥା ହଉଛି ତାଙ୍କର ପାର୍ଟିରେ ସିଏ ବହୁତ ଦିନ ଧରିକି କାମ କରିଥିବେ, ଲୟାଲ ଟୁ ପାର୍ଟି ଥିବେ। ଆଉ କାଲି କିଏ ଗୋଟେ ଅନ୍ୟ ପାର୍ଟିରୁ ଆସିକି ଜଏନ୍ କରିଗଲା, କିଏ ଜଏନ୍ କରିବାରେ କିଛି ମନା ନାହିଁ, କିନ୍ତୁ ତାକୁ ଯୋଉ ସାଙ୍ଗେ ସାଙ୍ଗେ ଟିକେଟ ଦିଆଯାଉଛି ସେଇଟା ହବା ଅନୁଚିତ।
ସାର୍, ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଗତ ନିର୍ବାଚନ ଗୁଡ଼ିକ ଅନୁସାରେ ବା ତୁଳନାରେ ଏ ବର୍ଷ ଏଥରକ ଟିକେ ବେଶୀ ଦଳଡିଆ ହେଉଛି କି, ଏବଂ ପ୍ରମୁଖ ବଡ଼ ବଡ଼ ନେତାମାନେ ଗୋଟିଏ ଦଳ ଯେଉଁମାନେ ଅନ୍ୟ ଦଳକୁ ଆସୁଛନ୍ତି?
ସେଇଟା ଯଦି ଏ ବର୍ଷ ତ ପୁରା ସାଂଘାତିକ ଭାବେ ସେ ସିଚୁଏସନ ଦେଖାଦେଇଛି। ଏଭଳିଆ ସାଂଘାତିକ ଅବସ୍ଥା କେବେ ବି ଦେଖାଯାଇ ନଥିଲା। ଆଉ ତାର ସବୁଠୁ ବଡ କାରଣ ହଉଛି ଯେ ଲ୍ୟାକ୍ ଅଫ ମୋରାଲିଟି। ମୁଁ ଯାହା ଆଗରୁ କହୁଥିଲି, ଯାହାର ମୋରାଲ ଠିକ ଥିବ ସେ କଣ ଏମିତି ଯାଇକି ଏ ଦଳରୁ ଡିଆ ମାରିକି ସେ ଦଳରେ, ସେ ଦଳରୁ ଡିଆ ମାରିକି ସେ ଦଳରେ, ତାମାନେ କିଛି ଲୟାଲିଟି ବୋଲି କିଛି ନାହିଁ। ଆରେ ଏତେ କାଙ୍ଗାଳ କଣ ଏମଏଲଏ ଏମପି ହବା ପାଇଁ?
ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ ଆସିବି।
ଆପଣ ପରା ସମସ୍ତେ କହୁଛନ୍ତି।
ଲକ୍ଷ୍ମୀଧର, ଯୋଉ ଯୋଉ ଜାଗା ଗୁଡ଼ିକରେ ଆନାଉନ୍ସ କରିସାରିଛି ବିଜେପି, ସେଠି ମଧ୍ୟ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇପାରୁନି, ତାପରର ରିଜନ କ'ଣ? ପାରାଦୀପ ପାଇଁ ଏପର୍ଯ୍ୟନ୍ତ ବିଜେଡି ଆନାଉନ୍ସ କରୁନାହିଁ, ତିର୍ତ୍ତୋଲ ପାଇଁ ବିଜେଡି ଆନାଉନ୍ସ କରୁନାହିଁ, ବାଲିକୁଦା ଏରସମା ପାଇଁ ଆନାଉନ୍ସ କରୁନାହିଁ, ଜଗତସିଂହପୁର ପାଇଁ ତ ଉଭୟ ହିଁ ଆନାଉନ୍ସ କରିନାହାନ୍ତି, ଏବଂ ତା ଛଡ଼ା ଏଠି ରହୁଛି ଆପଣଙ୍କର ଜୟଦେବ ପାଇଁ ବିଜେଡି ଆନାଉନ୍ସ କରୁନାହିଁ, ଭୁବନେଶ୍ୱର ମଧ୍ୟ ପାଇଁ ଆନାଉନ୍ସ କରୁନାହିଁ। ଏବଂ ଏଇ ଯଦି ଲିଷ୍ଟ ମୁଁ କହିବି ତାହେଲେ ମୋତେ ଗୁଡ଼େ ନାଁ ନେବା ପାଇଁ ପଡ଼ିବ, କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି କି ଏଇ ଆସନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯୋଉଠି ବିଜେପି ତାର କ୍ୟାଣ୍ଡିଡେଟ୍ ଆନାଉନ୍ସ କରିସାରିଛି ସେଠି ବି କାହିଁକି ବିଜେଡି ଆନାଉନ୍ସ କରିପାରୁନାହିଁ?
ଦେଖନ୍ତୁ, ଯଦି ଦେଖିବେ ଆପଣ ମଧ୍ୟମ କଥା ଯଦି ଦେଖିବେ, ମଧ୍ୟମରେ ଅନେକ ଆଶାୟୀ ଅଛନ୍ତି, ଆପଣ ଦେଖି ଜାଣିଥିବେ ଶକ୍ତି ପ୍ରଦର୍ଶନ କରୁଥିଲେ। ତେଣୁ ବୁନୁକୁ ନେଇ ଅନନ୍ତ ନାରାୟଣ ଜେନା, ବିଧାୟକ ଅନନ୍ତ ନାରାୟଣ ଜେନାକୁ ନେଇକରି ମଧ୍ୟ ଅନେକ ନେତା ମଧ୍ୟ ତାଙ୍କ ବିରୁଦ୍ଧରେ ଆସୁଛନ୍ତି। କିନ୍ତୁ ସେ କ୍ଷେତ୍ରରେ କିନ୍ତୁ ଅନନ୍ତ ନାରାୟଣ ଜେନାଙ୍କର ଯେହେତୁ ସଂଗଠନ ରହିଛି ଭଲ ଭାବେ, ତେଣୁ ତାଙ୍କୁ ମଧ୍ୟ ନଜରଅନ୍ଦାଜ କରିବାକୁ ଚାହୁଁନି ଦଳ। ଦଳ ଚାହୁଁଛି ଏଭଳି ଭାବରେ ନିଷ୍ପତ୍ତି ନେବ ଯେଉଁଥିରେ ଦଳରେ ବିଦ୍ରୋହ ହେବ ନାହିଁ, ସଂଗଠନ ଠିକ୍ ରହିବ, ସେଠି ତାଙ୍କର ପ୍ରାର୍ଥୀ ଜିତିବେ। ସେଇଥିପାଇଁ ଅନେକ ପ୍ରାର୍ଥୀଙ୍କି ଏପଟ ସେପଟ କରାଯାଉଛି। ତେଣୁ ଚର୍ଚ୍ଚା ଅଛି ମଧ୍ୟମର ବିଧାୟକ ଯେ ତାଙ୍କୁ ନେଇ ଖୋର୍ଦ୍ଧାରେ ଦେଇପାରନ୍ତି, ତେଣୁ ଏଠି ନୂଆ ପ୍ରାର୍ଥୀ ନୂଆ ମୁହଁ ଦେଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଏସବୁ ଅଞ୍ଚଳରେ ଯେତେବେଳେ ଦେଖାଯାଉଛି, ତେଣୁ ଅନେକ ସ୍ଥାନ ରହିଛି ଆପଣଙ୍କର ଦେଖିବେ ଆପଣ ଖୋର୍ଦ୍ଧାରେ ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ନାହିଁ। ସେଇଭଳି ଭାବରେ ବେଗୁନିଆ ବୋଲଗଡ଼ରେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ନିଆଯାଇପାରୁନି, ହଁ।
ତେଣୁ ଦଳ ସେଠି ଦେଖୁଛି ଯେ ଯେଉଁ ସିଟ୍ ଗୁଡ଼ାକରେ ବର୍ତ୍ତମାନ ଦୀର୍ଘ ଦିନ ଧରି ତାଙ୍କର ପ୍ରାର୍ଥୀ ରିପିଟ୍ ହେଇ ଆସୁଛନ୍ତି, ସେଠି କିଛି ଜନ ଅସନ୍ତୋଷ ରହିଛି, ଦଳରେ ବି ଅନେକ ଆଶା କରୁଛନ୍ତି ସେ ଟିକେଟ୍ ପାଇବା ପାଇଁ। ସେଇଥିପାଇଁ ସେମାନେ ଅପେକ୍ଷା କରିକି ରହୁଛନ୍ତି ଶେଷ ପର୍ଯ୍ୟନ୍ତ ଯେ ପ୍ରକୃତରେ ଏଠି ସମୀକରଣ କ'ଣ ରହୁଛି ଆଉ କାହାକୁ ପ୍ରାର୍ଥୀ କଲେ ଏଠି ଭଲ ଫଳାଫଳ ହେବ ଏବଂ ରିପିଟ୍ ପୁଣି ହେବ ବିଜୟ। ସେଇଥିପାଇଁ ତାଙ୍କୁ ଅପେକ୍ଷା କରି ରହିବାକୁ ପଡ଼ୁଛି। ଆପଣ ଦେଖିଥିବେ ସମ୍ବଲପୁରରେ ମଧ୍ୟ କୌଣସି ଆସନ ଏପର୍ଯ୍ୟନ୍ତ ବର୍ତ୍ତମାନ ଡିକ୍ଲାର ହେଇନାହିଁ, କେବଳ ଲୋକସଭା କ୍ଷେତ୍ର ହେଇଛି, ଆଉ ସମ୍ବଲପୁର ଜିଲ୍ଲାରେ ମଧ୍ୟ କୌଣସି ଆସନ ହେଇନାହିଁ, ରେଢ଼ାଖୋଲ ହେଇନାହିଁ, ଆପଣଙ୍କ ସମ୍ବଲପୁର ବିଧାନସଭା କ୍ଷେତ୍ର ହେଇନାହିଁ
ତ ଏମିତି ଅନେକ ଗୁଡ଼ିଏ ନାଁ ରହୁଛି।
ସମ୍ବଲପୁର।
ବିଲକୁଲ।
କିନ୍ତୁ ବିଜେ
ସରୋଜ ଆପଣଙ୍କ ପାଖକୁ ଆସିବି ଏଥିପାଇଁ, କାହିଁକିନା ଆମେ ଦେଖୁଛନ୍ତି କି ଆମେ ପ୍ରାୟତଃ ସମସ୍ତେ ସେତେବେଳେ ବି ଜାଣିଥିଲେ କି ଲୋକସଭାକୁ ଯେହେତୁ ବିଜେପି ଟିକେ ବେଶୀ ଫୋକସ୍ କରୁଛି ଏବଂ ସମସ୍ତ ଲୋକସଭା ଆସନରେ ବିଜେପି ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟରେ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଯାହା କୁହାଯାଉଥିଲା କି ଫୋକସ୍ରେ ଟିକେ ବେଶୀ ଲୋକସଭା ରହିବ ଏବଂ ବିଧାନସଭା କ୍ଷେତ୍ରକୁ ବି ଦଳ ଗୁରୁତ୍ୱ ଦେବ, କିନ୍ତୁ ବିଶେଷ କିଛି ଗୋଟେ ଯେମିତିକି ଆମେ ଦେଖୁଥିଲେ କି ପ୍ରଥମ ପର୍ଯ୍ୟାୟ ବିଜେଡିର ପ୍ରାର୍ଥୀ ତାଲିକା ପୁରୁଖା ବା ପୁରୁଣା ନେତାମାନଙ୍କୁ ବିଶେଷ ଟିକେ ରିପିଟ୍ କରାଗଲା, ସେକେଣ୍ଡରେ ଆମେ ଦେଖିଲେ କି ନୂଆ ମୁହଁକୁ ମୌକା ଦିଆଗଲା। ବିଜେପି ଗୋଟେ ବାଲାନ୍ସ ତାଲିକା ଆଣିବ ବୋଲି କୁହାଯାଉଥିଲା, କିନ୍ତୁ ସେଥିରେ ବି ଆମେ ଗୋଟେ ବଡ଼ ଲମ୍ବା ଢେର ପରିବର୍ତ୍ତନ ଦେଖୁଛନ୍ତି ଏବଂ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ବିଜେପି ବି ବିଜେଡି ବି କ୍ୟାଣ୍ଡିଡେଟ୍ ଆନାଉନ୍ସ କରିସାରିଛି, ଅନେକ ଜାଗାରେ ଆମେ ଏଠି ବି ଦେଖୁଛନ୍ତି, ଲିଷ୍ଟକୁ ଯଦି ଆମେ ଦେଖିବା ସେଠି ବିଜେପି ବି ଏପର୍ଯ୍ୟନ୍ତ ଫଇସଲା ନେଇପାରି ନାହିଁ। ତା ପଛର ରିଜନ୍ କ'ଣ? ଆପଣ ଯାହା କହୁଥିଲେ ଯେ ଏଠି ଯେଉଁମାନେ ଦଳରେ କାମ କରିଛନ୍ତି ସେମାନଙ୍କର ବି ଖୁବ୍ ଟାଣୁଆ ନେତା ସେମାନେ, ତେଣୁ ତାଙ୍କ ଉପରେ ଦଳ ଭରସା କରିବ ନା ଆମଦାନୀ ହୋଇଥିବା ନେତାଙ୍କ ଉପରେ ଭରସା କରିବ? ଦ୍ୱନ୍ଦ୍ୱ ରହୁଛି କି ଦଳ ଭିତରେ?
ନିହାତି ଭାବରେ ଦେଖନ୍ତୁ, ଯଦି ବା ଆଉ ମାତ୍ର 35 ସିଟ୍ ବିଜେପିର ବାକି ଅଛି, କିନ୍ତୁ ଅନେକ ଅଙ୍କ କଷୁଛି ବିଜେପି। କାରଣ ଦେଖିବେ 35 ସିଟ୍ ଭିତରେ ଦଳ ଏମିତି ଦଳର ଯେଉଁ ବିଦ୍ରୋହ ବର୍ତ୍ତମାନ ଆରମ୍ଭ ହୋଇଛି, ଦଳ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି, ଦଳ ଚାହୁଁନି ତା ଆଗକୁ ପ୍ରଶମିତ ହେଉ। ଆପଣ ଦେଖିବେ ଯଦି ମୁଁ ପୁରୀ ନିର୍ବାଚନ ମଣ୍ଡଳୀ, କାକଟପୁର ନିର୍ବାଚନ ମଣ୍ଡଳୀ କଥା କହିବି, ତ ସେଠି ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି କୌଣସି କ୍ୟାଣ୍ଡିଡେଟ୍ ଘୋଷଣା କରିନାହିଁ କିମ୍ବା ବିଜେଡି ପକ୍ଷରୁ ମଧ୍ୟ କୌଣସି କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇନାହିଁ। ଭାରତୀୟ ଜନତା ପାର୍ଟିର ଯିଏ ଦୀର୍ଘଦିନ ଧରି ସଂଗଠନ କରୁଥିଲେ ବାଇଧର ମଲ୍ଲିକ, ସେ ମଧ୍ୟ କୋଉଠି ନା କୋଉଠି ସଂଗଠନକୁ ସୁଦୃଢ଼ କରୁଥିଲେ, କିନ୍ତୁ ଏହାରି ଭିତରେ ଆଜି ଆଉ ଅଳ୍ପ ସମୟ ଭିତରେ ଯୋଗ ଦେବେ କୁହାଯାଉଛି ଯେ ବିଶ୍ୱଭୂଷଣ ଦାସ, ଯିଏକି କଂଗ୍ରେସର ପୂର୍ବରୁ ସେଠି।
ବିଲକୁଲ ବିଲକୁଲ, ଯେମିତିକି ଆମକୁ ସରୋଜ ବି ସୂଚନା ଦେଉଛନ୍ତି ଏବଂ ଆମେ ଲକ୍ଷ୍ମୀଧରଙ୍କ ପାଖରୁ ବି ଯାହା ସୂଚନା ନେଉଥିଲେ କି ନବୀନ ନିବାସରେ ତ ଗୋଟିଏ ପଟେ ଟିକେଟ୍ ପାଇଁ ଯେଉଁ ରହିଯାଇଛି 48 ଆସନ ବିଧାନସଭା ଆସନ, ସେଥିପାଇଁ ଲବି ଚାଲିଛି, ଅନ୍ୟପଟେ ଯେଉଁମାନେ ପ୍ରାର୍ଥୀ ପାଇସାରିଛନ୍ତି, ଟିକେଟ୍ ପାଇସାରିଛନ୍ତି, ସେମାନଙ୍କର ବି ଆମେ ସେଠାରେ ଉପସ୍ଥିତି ଦେଖୁଛନ୍ତି। କିଛି ସ୍ୱତନ୍ତ୍ର ଗୁରୁମନ୍ତ୍ର ନେଇକି ସେମାନେ ଯାଉଛନ୍ତି ନବୀନ ନିବାସ। ଅନ୍ୟପଟେ ବିଜେପି କାର୍ଯ୍ୟାଳୟରୁ ଆମ ସହିତ ସରୋଜ ମଲ୍ଲିକ ଆମ ପ୍ରତିନିଧି ରହିଥିଲେ ଏବଂ ଯିଏକି ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଯେ ଦଳ ଭିତରେ ବର୍ତ୍ତମାନ ଅଙ୍କକଷା କେମିତି ଚାଲିଛି, କେଉଁ ଆଧାରରେ ବର୍ତ୍ତମାନ ଅଙ୍କକଷା ଚାଲିଛି ଏବଂ ବିଜେପି ତାର ଆଗକୁ ଯାଇକି ବାକି 35 ଆସନ ପାଇଁ କାହା ନାଁକୁ ଚୂଡ଼ାନ୍ତ କରିବ ତା ଉପରେ ନଜର ଅଛି। ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।